ଆଗକୁ ମାଡ଼ ଖାଇବେ, ମାଡ଼ ଖାଇ ଖାଇ ହଗି ପକେଇବେ। ଅର୍ପିତା ଚୌଧୁରୀ, ଆମେ ଭାବୁ ସେ ଢେଗିଆ କି କୁଚୁକୁଚିଆ ଚୁଟି ପେନ୍ଦେରି କଙ୍କଡ଼ା ଗୋଟାଏ ସିଏ। ଇଏ ଛତର ଖାଇ ଢେଗିଆ କି ଇଏ କାଳି ନାଗୁଣୀ, ଆଖିକି ଏମିତି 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 କରିଦେବ, ଡ୍ରେସ୍ର ଚୁନି ଓଢ଼ଣୀ ପକେଇ ଦେଇ ମୁଣ୍ଡିଆ ମାରିବ, ରାତି 3ଟା ଯା ତା ପୁଅ ସହିତ ଯାଇକି ସେକ୍ସ କରିବ। ହ୍ୟୁମାନ ସାଗର।
ମା, ଯେମିତି ଓଡ଼ିଶାର ଶାସନ ବ୍ୟବସ୍ଥା ଦୁର୍ବଳ ହୋଇପଡ଼ିଛି ରାଜନୀତି କ୍ଷେତ୍ରରେ ଦେଖିବାକୁ ଗଲେ, ସେମିତିକା ଏଣ୍ଟରଟେନମେଣ୍ଟରେ ଦେଖିବାକୁ ଗଲେ ବି ଓଡ଼ିଶାର ଯେଉଁ ହ୍ୟୁମାନ ସାଗର ସବୁଠୁ ପ୍ରସିଦ୍ଧ ଗାୟକ ଥିଲେ, ସେ ଚାଲି ଯାଇଥିଲେ। କିନ୍ତୁ ଚାଲିଗଲା ପରେ ଅନେକ ବିବାଦ ସାମ୍ନାକୁ ଆସିଲା। ତାଙ୍କ ମା ଆଲିଗେସନ ଆଣିଲେ ଅର୍ପିତା ଚୌଧୁରୀ, ତାଙ୍କ ମ୍ୟାନେଜର ଦିନେଶ, ଏମାନେ ସବୁ ତାଙ୍କୁ ମିଳିମିଶିକି ଚକ୍ରାନ୍ତ କରିକିରି ସ୍ଲୋ ପଏଜନ ଦେଇକିରି କୋଉଠି ନା କୋଉଠି ମର୍ଡର କରିଛନ୍ତି ବୋଲିକା। ସିଏ ବାହା ହେଇସାରିଥିଲେ, ତାଙ୍କର ସ୍ତ୍ରୀ କିନ୍ତୁ ତାଙ୍କଠୁ ଅଲଗା ରହୁଥିଲେ ତାଙ୍କର ବ୍ୟକ୍ତିଗତ ପାରିବାରିକ କଳହ ଯୋଗୁଁ। ଅର୍ପିତା ଆସିକି ତାଙ୍କଠୁ ସବୁ ଏମିତିକି ସବୁ ପଇସା ମଧ୍ୟ ଲୁଟିକି ନେଇଯାଇଛନ୍ତି ବୋଲି ତାଙ୍କ ମା ଏକଥା କହିଥିଲେ। ଆଉ ସେ ଏଫଆଇଆର ମଧ୍ୟ ଦେଇଛନ୍ତି କଟକର ମର୍କତନଗର ଥାନାରେ ସମସ୍ତଙ୍କ ନାଁରେ।
ଏ ଏଫଆଇଆର କିଛି କାମ କରିବ ନାହିଁ। କାହିଁକି ନା ମୁଁ ଆଗ ବାପା ମା ସମାଜକୁ କହିବି, ଓଡ଼ିଶାର ମଉସା ମାଉସୀ, ମୋ ବାପା ମା ମାନେ, ମୋର ବାପା ମା ନାହାନ୍ତି, ଗୋଟେ ଝିଅକୁ ଶିକ୍ଷା ଦିଅନ୍ତୁ। ଝିଅ ତା ବାପା ମା, ତା ଗାଁ ପରିବେଶ, ଓଡ଼ିଶା ସଂସ୍କୃତି ରକ୍ଷା କରିବାକୁ ଯାଇ ସେ ଗୋଟେ ବିବାହିତ ପୁରୁଷକୁ ତାର ସଂସାର ଥାଇକିରି ଗୋଟେ ଝିଅ ତା ପରିବାର ଏଣ୍ଟ୍ରି ନ କରୁ। ଦ୍ୱିତୀୟ କହିବି ପୁରୁଷମାନଙ୍କୁ, ଭାଇମାନେ, ଆପଣ ବଡ଼ ବଡ଼ କଳାକାର, ଆପଣଙ୍କ ଠାରୁ ଏ ଓଡ଼ିଶା ଟେଲିଭିଜନ ମାଧ୍ୟମରେ କିମ୍ବା ମୋବାଇଲ ସୋସିଆଲ ମିଡ଼ିଆ ମାଧ୍ୟମରେ କ'ଣ ଗୋଟେ ଶିକ୍ଷା ଶିଖିବ। ଆପଣମାନେ ବିବାହିତ, ବିବାହ ହେଲା ପରେ ଆଉ ଗୋଟେ ଝିଅ ତମେ ସୌନ୍ଦର୍ଯ୍ୟକୁ ଦେଖିକିରି ଗୋଟେ ଝିଅର ଜୀବନ ତମ ଶାଢ଼ୀ ଘରେ ଅଛି, ଶାଢ଼ୀ ଶଙ୍ଖା ସିନ୍ଦୁର ଯାହାକୁ ଦେଇ ରଖିଛ, ଘରେ ମା ଅଛି, ତମ ଝିଅ ଅଛି, ଯାହାକୁ ତମେ କଣ୍ଢେଇ ବୋଲି କହୁଛ, ତାକୁ ଘରେ ପକେଇ ଦେଇ ଅଲଗା ଆଣି ଗୋଟେ ଝିଅକୁ ଶୋଇବା ଏ ଓଡ଼ିଶାର ସଂସ୍କୃତି ନୁହେଁ କି ବାପ ମାଆର ନୁହେଁ କି ପୁରୁଷ ହିସାବରେ ଏଇଟା ପୁରୁଷ ପଣିଆ ନୁହେଁ। ଆଉ ଏ ଯେଉଁ ଛତର ଖାଇ ରହିଲା କିଏ? ଅର୍ପିତା ଚୌଧୁରୀ। ଆମେ ଭାବୁ ସେ ଢେଗିଆ କି କୁଚୁକୁଚିଆ ଚୁଟି ପେନ୍ଦେରି କଙ୍କଡ଼ା ଗୋଟାଏ ସିଏ। ସେ କାଳି ନାଗୁଣୀ, ମୁଁ ତାହେଲେ ଭାବୁଥିଲି ଇଏ ଗୋଟେ କଙ୍କଡ଼ା। ନାଗ ତ ଚୋଟ ମାରେ, ଯୋଉ ନାଗ ଗଲା ଗୋଟେ ଅର୍ଚ୍ଚନା ନାଗ, ଆଉ ଇଏ ଯୋଉ ତ ନାଗ, ନାଗଠୁ ଇଏ ଦିଗାରେ ନାଗ ତ ଅର୍ଚ୍ଚନା ନାଗ। ଇଏ ଲୋକମାନଙ୍କୁ ନେଇ ଚୁଡ଼ା ପଶୁଥିଲା, ଅଟା ପେଶୁଥିଲା, ଯେଉଁମାନେ ସବୁ ରାଣ୍ଡିଆ ଦାରିଆଙ୍କୁ ନେଇକିରି ଭିପି ରଖି ପିକ୍ଚର ରଖି ତାଙ୍କୁ ସବୁ ଘାଣ୍ଟୁଥିଲା, ସେ ଛୁଙ୍କ କରୁଥିଲା ଗୁଆ ଘିଅରେ। କିନ୍ତୁ ଇଏ କଙ୍କଡ଼ା, ଇଏ କାଟି କୁଟି ସବୁ ଖାଇ ହଗିଦବ। ଇଏ ଛତର ଖାଇ ଢେଗିଆ କି ଇଏ କାଳି ନାଗୁଣୀ, ଆଖିକି ଏମିତି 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 କରିଦେବ। ଇଏ ଅଲେକ୍ଷଣୀ ତା ଜୀବନଟାକୁ ନଷ୍ଟ କଲା। ତାକୁ କହିଲା ମୁଁ ବାହା ହେବି, ସିଏ ସିରିଆକୁ ତାକୁ ଅଲଗା କଲା, ତା ଛୁଆକୁ ଅଲଗା କଲା। ମାଆକୁ କହିଲା ଯାଇକିରି ମୁଣ୍ଡିଆ, ଶାଶୁ ମାଆକୁ ଓଢ଼ଣୀ ପକେଇ ନେଇକି ଯାଇକିରି ଡ୍ରେସ୍ର ଚୁନି ଓଢ଼ଣୀ ପକେଇ ନେଇ ମୁଣ୍ଡିଆ ମାରିବ, ରାତି 3ଟା ଯା ତା ପୁଅ ସହିତ ଯାଇକି ସେକ୍ସ କରିବ। ଇଏ ଦାରିଆଣୀ ଅର୍ପିତା ନୁହଁ, ଏଇଟା ଗୋଟେ ତା ନିଜକୁ କୌଶଳିତ କରୁଥିବା ଗୋଟେ ଚରିତ୍ରହୀନା ନାରୀ। ଇଏ ନାରୀ ନୁହଁ, ଏମାନେ ଗୋଟେ ଗୋଟେ ନାଗୁଣୀ। ଆଉ ଏମାନେ ଥିବା ପର୍ଯ୍ୟନ୍ତ ଆମ ଓଡ଼ିଶାର କଳା ଜଗତ ବର୍ବାଦ ହେବ। କଳାକୁ ଦେଖନ୍ତୁ, ଗୋଟେ କଳାକାର ଖାଲି କଳା ନୁହଁ, ଖାଲି କଳା ଭିତରେ ସେ ସମସ୍ତଙ୍କୁ ଖୁସି ବାଣ୍ଟୁ ଆଉ ଶିକ୍ଷା ବି ବାଣ୍ଟୁ। ଗୋଟେ କଳାକାର କ'ଣ ଲେଖା ହେଇଛି, ସେ ଭଲ କଳାକାର ସେଲିବ୍ରିଟି ବୋଲିକିରି ଏ ଝିଅମାନଙ୍କୁ ନେଇ ଶୋଇବା ହେଲା ଶୁଆ ଶୁଇ କଳାକାର କ'ଣ? ମୁଁ ଓଡ଼ିଶାବାସୀକି କହିବି, ଏ ଯେଉଁ ଅର୍ପିତା, ଦିନେଶ, ପପୁ, ସେମାନେ ଯାହା ବି ହୁଅନ୍ତୁ ସମସ୍ତେ ଦୋଷୀ ଅଛନ୍ତି। ତାଙ୍କ ସ୍ତ୍ରୀ ଶ୍ରିୟା ବି ଦୋଷ ଅଛି କିମ୍ବା ଅର୍ପିତାର ଦୋଷ ଅଛି। ବେଶୀ ଦୋଷ ମୁଁ କହିବି, ଆମେ ବଡ଼ ଉପରକୁ ଗଲା ପରେ ଗରିବ ପଣିଆକୁ ଭୁଲି ଯାଅନି, ଗରିବଙ୍କୁ ସମ୍ମାନ ଦିଅ। ଆଉ ବିଶେଷ କରି କହିବି, ଓଡ଼ିଆ ଗୋଟେ ସଂସ୍କାର ଦେଶ, ଓଡ଼ିଶାର ପରିବେଶ ମୋ ଜଗନ୍ନାଥଙ୍କ ସଂସ୍କୃତି, ଆମ ଓଡ଼ିଆ ଅସ୍ମିତାକୁ ନଷ୍ଟ କରନ୍ତୁନି କଳାକାର ଭାଇମାନେ।
ମା, ତାଙ୍କ ମ୍ୟାନେଜର ଯୋଉ ଦିନେଶ, ଯୋଉ ଏବେ ହ୍ୟୁମାନ ସାଗର ଗଲେ, ତାଙ୍କ ମାଙ୍କୁ ସମସ୍ତଙ୍କ ସାମ୍ନାରେ ଯୋଉ ଅଶ୍ଳୀଳ ଭାଷାରେ ଗାଳି କଲେ।
ତା ମାଆକୁ ଯେଉଁ କହିଲା ସେ ବେଧ ବେଲିକିରି ଓଡ଼ିଶା ଭାଇରାଲ ହେଲା। ଆକ୍ଚୁଆଲି ଏମାନେ ଗୋଟେ ଗୋଟେ ସେଇ ଜାତିର ବେଧ ଛୁଆ। ଗୋଟେ ବେଧ ଛୁଆ ହିଁ ଅଲଗା ମାଆକୁ ସେ ବେଧ ବୋଲି କହିବ। ଗୋଟେ ରାଣ୍ଡି କେବଳ ଅଲଗା ଜଣକୁ ସେ ରାଣ୍ଡି କହିବ। ଗୋଟେ ବେଶ୍ୟା ସେ ଆଗୁଆ ସତୀଟାକୁ କହିବ ବେଶ୍ୟା ବୋଲି। ଗୋଟେ ଭଲ ସେ କେବେ ହେଲେ ଗୋଟେ ମାଆକୁ ଅସମ୍ମାନିତ କରିବ, କାରଣ ଏମାନେ ସବୁ ଦାରିଆ ଭାଡ଼ୁଆ ମାନେ, ଜାରଜ କାପୁରୁଷ ମାନେ। ଆଉ ଏମାନେ ଟଙ୍କା ରୋଜଗାର କରିବା ପାଇଁ ନିଜ ମା ଭଉଣୀକି ବିକିଦେବେ।
ଆଉ ଗୋଟେ କଥା ଶୁଣିବାକୁ ମିଳିଲା କି ଅର୍ପିତା ସୋମେଶ ଚକ୍ରବର୍ତ୍ତୀ ଯିଏ ଅଛି ତାଙ୍କ ସାଙ୍ଗରେ ମଧ୍ୟ ସମ୍ପର୍କରେ ଅଛନ୍ତି, ଆଉ ହ୍ୟୁମାନଠୁ ପଇସା ଲୁଟିକି ସେମାନେ ତାଙ୍କର ନିଜର ଇଏ ବନାଇବାକୁ ଚେଷ୍ଟା କରୁଛନ୍ତି।
ଆଲୋ ଝିଅ, ଖାଲି ସୋମେଶ ଚକ୍ରବର୍ତ୍ତୀ ନୁହଁ, ସେ କେତେ ଟଙ୍କାକୁ ଆଣି ଚକ୍ରବର୍ତ୍ତୀ କରି ବୁଲେଇଥିବ। ଏଗୁଡ଼ା ସବୁ ଦାରିଆଣି ପରା। ରାତି ହେଲେ ଆଙ୍କର ଯେମିତି ନକ ମାର୍ଚ ବେଶୀ ରାଗ, ପାଚିଲା ଲଙ୍କା, ଆଙ୍କ ରାତି ହେଲେ ଆଙ୍କ ନକା ଗଲୁ ହବ ସବୁ। ରାତି ହେଲେ ପୁରୁଷ ଖୋଜିବା ଲୋକ, ପଇସା କୋଉଠି ରହିଲା, ଭଲ ଫ୍ଲାଟ୍ କରିବା, ଗାଡ଼ି କରିବା। ଏମାନେ ଝିଅ ନୁହଁ ଲୋ ମା, ଏମାନେ ଗୋଟେ ନର୍କର କୀଟ।
ନର୍କର କୀଟମାନେ ବେଶୀ ସେ ଯେଉଁ ଜାଗାକୁ କାଦୁଅ କରି ଅଳିଆ କରିକିରି ଜୀବାଣୁ ସୃଷ୍ଟି କରନ୍ତି। ଏ ଝିଅ ନୁହଁ, ଗୋଟେ ଗୋଟେ ଜୀବାଣୁ। ମୁଁ ଓଡ଼ିଶାବାସୀକୁ ଏତିକି କହିବି, ମୁଁ ଚିନୁ ରାମ ମନ୍ଦିର କରୁଛି, ମୋ କଥାକୁ କ୍ଷମା କରିବେ। ଆମ ଓଡ଼ିଶା ପାଇଁ ମୁଁ ଲଢ଼ୁଛି, ମୋ ଧର୍ମ ସନାତନୀ ପାଇଁ ଲଢ଼ୁଛି, ରାମ ମନ୍ଦିର ଚାରିଧାମର କରୁଛି। ମୁଁ ମେଡ଼ିକାଲ କରିବାକୁ ଚାହୁଁଛି, ଏବେ ଚାଲିଛି ଯୋଗାଯୋଗ। ଆଉ ମୁଁ ବୃଦ୍ଧାଶ୍ରମ, ଯେଉଁ ବୃଦ୍ଧାମାନଙ୍କୁ ଯେଉଁ ପୁଅ ଝିଅ ବାପା ମା ପୁଅ ବୋହୂ ବାହାର କରିଦେଉଛନ୍ତି, ସେମାନଙ୍କୁ ମୁଁ ସାଉଁଟି ନେଉଛି, ଅନାଥଙ୍କୁ ଆଶ୍ରୟ ଦେଇ ସାହା ହେଉଛି। ମୁଁ ଗୋଟେ ଅନାଥ ଗରିବ ବୋଲି। ଓଡ଼ିଶାବାସୀ ମୋ ନମ୍ବର ମନେ ରଖନ୍ତୁ, ମୋ ନମ୍ବର 8658290065। ଆଉ ମୋ ନମ୍ବର ତଳେ ମେନସନ୍ କରିଛି, ଏ ମେନସନ୍କୁ ଆପଣ ଦେଖି ଯେ ଟଙ୍କାଟା ବି ଓଡ଼ିଶାବାସୀ ଦାନ କରିବେ, ରାମ ମନ୍ଦିର ଆପଣଙ୍କ ହାତରେ ପୂରଣ ହେବ। ରାମ ମନ୍ଦିର ମୋ ଓଡ଼ିଶାର, ମୋ ଗରିବ ଭିକାରୀର ମନ୍ଦିର, ଆପଣମାନଙ୍କ ଆଶୀର୍ବାଦର ମନ୍ଦିର। ଏତିକି ମୋତେ ସାହା ହେବେ। ନମସ୍କାର।
ମା, ଆଉ ଗୋଟେ ଜିନିଷ, ଯୋଉ ତାଙ୍କ ମା ଏଫଆଇଆର ଦେଇଛନ୍ତି ସମସ୍ତଙ୍କ ନାଁରେ, ସେଥିରେ ତାଙ୍କ ବୋହୂଙ୍କ ନାଁ ମଧ୍ୟ ସେ ରଖିଛନ୍ତି, ଶ୍ରେୟାଙ୍କ ନାଁ, ହ୍ୟୁମାନ ସାଗରଙ୍କ ସ୍ତ୍ରୀଙ୍କ ନାଁ। କହିବା କି କୋଉଠି ନା କୋଉଠି ତାଙ୍କ ସ୍ତ୍ରୀଙ୍କର ବି କିଛି ଭୁଲ ରହୁଛି, ଯେହେତୁ ସେ ତାଙ୍କ ଝିଅକୁ ଦେଖେଇ ଦଉନଥିଲେ, ତାଙ୍କଠୁ ଏତେ ସବୁବେଳେ ଦୂରେଇକି ରହିଲେ, ସେଇଟା ବି କୋଉଠି ନା କୋଉଠି ତାଙ୍କ ଡିପ୍ରେସନ ହଉ କି ତାଙ୍କ ଚିନ୍ତାର ଗୋଟେ କାରଣ ସାଜିଥିଲା।
ତୁ କାହାକୁ ଭଲ ପାଇଛୁ? ତୁ ବାହା ହେଇଛୁ? ତୁ କହ, ତୁ ବାହା ହେଇଛୁ, ଭଲ ପାଇକିରି ବାହା ହବୁ, ଛୁଆ ଜନ୍ମ କରିବୁ, ତୋ ଜାଗାରେ ଯେତେବେଳେ ଆଉ ଗୋଟେ ତୋ ସ୍ୱାମୀ ଆଉ ଗୋଟେ ଝିଅକୁ ଆଣି ରାତିରେ ଶୋଇବ, ସେଠି ଯୋଉ ତୁ ତାଠୁ ଦୂରେଇବୁ, ତୁ ତୋ ଛୁଆକୁ ତାକୁ ଦେଖା କରିବାକୁ ଦେବୁ? ତୁ ତାକୁ ଜୋତାରେ ସେକିବୁ। ଯେମିତି ବାବୁସାନ, ଆଉ ବାବୁସାନ ତା ସାଙ୍ଗରେ ପ୍ରକୃତିକି ଯେମିତି ବାଡ଼େଇଥିଲା ତା ବାବୁସାନ ସ୍ତ୍ରୀ, ତା ନା କ'ଣ, ତୃପ୍ତି। ଇଏ ଶ୍ରିୟା, ସେ ଅର୍ପିତା ଚୁଟିକି ଧରି ତା ଗାଣ୍ଡିରୁ ଗୁଡ଼ାକୁ ବାହାର କରିବା କଥା, ସେ ରାଣ୍ଡି ଦାରି ଆଣିକି।
କହିପାରିବା ଯେତେ ସବୁ ପୁଅମାନେ ଘରେ ବାହା ସାହା ହେଇକିରି ପୁଣି ଏଭଳିଆ ରଖୁଛନ୍ତି ଏକ୍ସଟ୍ରା ପାଇଁ, ସମସ୍ତଙ୍କୁ ତୃପ୍ତି ଭଳିଆ, ବାବୁସାନଙ୍କ ସ୍ତ୍ରୀ ଭଳିଆ ହବା ଦରକାର।
ଆଜି ମୁଁ ନାରୀମାନଙ୍କୁ କହିବି, ଯେଉଁ ନାରୀମାନେ ବହୁତ ଫୋନ୍ କରୁଛ ମୋତେ, ତମ ସ୍ୱାମୀ ହଇରାଣ କରିଛି, ତମେ ମାନେ ଆଗ ସ୍ୱାମୀକି ପୂଜା କର। ସ୍ୱାମୀ ଯଦି ପୂଜାର ଗ୍ରହଣ ପାତ୍ରୀ ନୁହଁ, ପାତ୍ର ନୁହେଁ, ସ୍ୱାମୀ ଯଦି ତମକୁ ସମ୍ମାନ, ସ୍ତ୍ରୀର ସମ୍ମାନ ଦଉନି, ବାଡ଼ାଅ, ବହୁତ ବାଡ଼ାଅ। ଆଉ ଯେଉଁ ଭାଇମାନଙ୍କୁ କହିବି, ସ୍ତ୍ରୀ ଥାଇ ବାପ ମା ଶରୀର ରାତିରେ ତମେ ଯେତେବେଳେ ପହଞ୍ଚୁଛ, ତମ ପାଖରେ ତମ ସ୍ତ୍ରୀ ପଳେଇ ଆସୁଛି, ମୋ ସ୍ୱାମୀ ଆସିଲେଣି ବୋଲି ପୋଛି ପକଉଛି, କ'ଣ ଖାଇବାକୁ ରେଡ଼ି କରୁଛି, ଝିଅ ପୁଅ ଆସି କୁଣ୍ଡେଇ ପକଉଛନ୍ତି, ଆଉ ମା ଦରାଣ୍ଡି ଦରାଣ୍ଡି ଆସୁଛି, ତା ପ୍ରେମ, ତା ଛୁଆ କେତେବେଳେ ଆସିଲା ତା ପୁଅ ପାଖକୁ। ସେ ପରିବାରକୁ ଛାଡ଼ି ସୁନ୍ଦରୀ ନାରୀ ଏ କାଳ ନାଗୁଣୀଙ୍କ ସାଙ୍ଗରେ ପଡ଼ନି। ଆଉ କାଳ ନାଗୁଣୀ ସାଙ୍ଗରେ ପଡ଼ିବେ, ଆଗକୁ ମାଡ଼ ଖାଇବେ, ମାଡ଼ ଖାଇ ଖାଇ ହଗି ପକେଇବେ।